ନୂଆପଡା ଜିଲ୍ଲାର ଲାଞ୍ଜି ଧାନମଣ୍ଡିରେ ସମସ୍ୟାକୁ ନେଇ ଚାଷୀଙ୍କ ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ମଣ୍ଡି ପରିସରରେ ହଜାର ହଜାର ବସ୍ତା ଧାନ ଦୀର୍ଘଦିନ ଧରି ପଡ଼ି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠାଯାଇନାହିଁ। ଧାନ ଉଠାଇବାରେ ବିଳମ୍ବ ହେବାରୁ ବର୍ଷା ଦ୍ୱାରା ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ତୁରନ୍ତ ଧାନ ଉଠାଇବା ଦାବିରେ ଲାଞ୍ଜି ମଣ୍ଡିରେ କେନ୍ଦୁପାଟି ଗାଁ ଲୋକେ ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଏହି ଆନ୍ଦୋଳନରେ କଂଗ୍ରେସ ନେତା କମଳଚରଣ ତାଣ୍ଡି ଯୋଗଦେଇ ଚାଷୀଙ୍କ ଦାବିକୁ ସମର୍ଥନ କରିଥିଲେ। ଧାନ ତୁରନ୍ତ ଉଠା ନ ଗଲେ ଚାଷୀମାନେ ଖଡ଼ିଆଳ ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପର୍ଯ୍ୟନ୍ତ 40 ଜଣ ଚାଷୀଙ୍କ 1535 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ବର୍ତ୍ତମାନ 73 ଜଣ ଚାଷୀଙ୍କର 20,000ରୁ ଅଧିକ ପ୍ୟାକେଟ୍ ପଡ଼ି ରହିଛି। ଗତ 23 ତାରିଖରୁ ଅନେକ ଚାଷୀ ଧାନ ଆଣି ମଣ୍ଡିରେ ରଖିଥିଲେ ମଧ୍ୟ ତାହା ବିକ୍ରି ହୋଇପାରିନାହିଁ।
ଚାଷ କରୁଛୁଁ, କିନ୍ତୁ ନେଇକେ ସେ ମଣ୍ଡି ବୋଲିକରି ଗୁଟେ ଜାଣିଛୁଁ ଯେ ମଣ୍ଡିରେ ଆଣିଲା ବେଲକେ ନେଇକେ ସୋସାଇଟି ନେଇ ଜାନୁଥିବା, ଆମକେ ଚାଷୀର ମନକେ ସରକାର ନେଇ ପାଇ ପାରୁଥିବା ଭେଟ ଘାଟ ବେଲେ ଏଇ ଚାଷୀ ନେଇକେ ର ଆର୍ ଆଗକେ କାଣା କରିପାରବା ଉନ୍ନତି ସରକାର? ଡବଲ ଇଞ୍ଜିନ୍ ସରକାର ପରେ ସେଇ ଡବଲ ଇଏ କରବାର କଥା।
ଆଜିକେ 4 ମାସ ହେଲା ଫେର୍ ମଣ୍ଡିକେ ଧାନ କମେଇ କରି ଆନି କରି ନେକେ 15 ଦିନ ହେଲା ଧାନ ନେଇ ଉଠବାର୍। ତ କେନ୍ ଭରସା ନେ କେନ୍ ଦିନକେ ଆମେ ଧାନ ବିକମୁ ଆର୍ ପଇସା ପାଇମୁ ଆର୍ ଫେର୍ ଥରେ ଚାଷ କରମୁ ଆର୍ ଆମେ ଦେଶକେ ବଞ୍ଚାମୁ? ଯେବେ ବି କହିଲେ ମିଲର୍ସକେ କହୁଛନ୍ ଯେ ନାଇଁ, ହଁ ପଠାମୁ, କାଲି ପଠାମୁ, ପରଦିନ ପଠାମୁ, ଏନ୍ତା ଏନ୍ତା କରି ଯେନ୍ ଧାନ ଗୁଲଗୁଲା ହେଇଗଲା ନା, ବର୍ଷା ହେଇଗଲେ ଧାନ ଭିଜି ଯାଉଛେ। ଜଣେ ଚାଷୀର ଧାନ ଭିଜିଗଲା, ତାକେ ମିଲର୍ସ ଆସିଥିଲା ସେଇଦିନ, ଚେକ୍ କଲେ, ନାଇଁ ଧାନ ଭିଜି କରି ଗଜା ହଉଛେ, ତମର ଧାନ ନେଇନୁ। ସେ କେନ୍ ହିସାବେ ସେ ବଞ୍ଚବା?
ଚାଷୀଙ୍କର ଦୁଃଖ ତ ସେ ଶୁଣବାର ନାଇଁ ଆଜ୍ଞା। ଚାଷୀ ତ ଅଲଗା ହେ, ସେ ନିଜେ କମେଇ କରି ନିଜେ ଖୁଆନ୍ ବୋଲିକରି ସେ କହୁଛେ ନା।
ମଣ୍ଡିନୁ ଧାନ ଉଠୁଛେ କି?
ଧାନ ନାଇଁ ଉଠବାର ଆଜ୍ଞା। ଧାନ ତ ଉଠବାର କଥା ଚାଷ ଛାଡ଼ି ଦିଅ ଆଜ୍ଞା, 2 ବର୍ଷ ହେଲା ପରିଶାନ ହେଇଯାଉଛୁ ଆମେ। ଧାନ ବିକବାର କଥା ତ ଦୂରର କଥା ଆଜ୍ଞା, ଭାତା ପଇସା ନାଇଁ ଦେଇ ପାରୁଛେ ତ ଧାନ କେନୁ କିନବା?
ଲାଞ୍ଜି ମଣ୍ଡିରେ 15 ଦିନ ହେଇଗଲା, ଆଜି ଚାଷୀ ଭାଇମାନଙ୍କର ଧାନ ନେଇ ଉଠି ପାରବାର୍। ଆଉ ଏଥିର୍ ଲାଗି ମୁଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ମିଲର୍ସ ମାନକେ ମୁଇଁ ଦାୟୀ କରବି। ଯେହେତୁ ସରକାର କହିଛନ୍ ଯେ ମିଲର୍ସ ମାନେ ଠିକ୍ ସମୟରେ ଯାଇକରି ଚାଷୀର ଧାନ ଉଠାବେ ବୋଲିକରି, କିନ୍ତୁ ଆମେ ଯେତେବେଲେ ମଣ୍ଡିକେ ଆସିକରି ଦେଖୁଛୁଁ, ଚାଷୀ ଭାଇମାନେ ଏତେ ଖରାରେ ଏ ମଣ୍ଡିରେ ପଡ଼ି ରହିଛନ୍, ତାଙ୍କର ଲାଗି ନା ପାଣିର ବ୍ୟବସ୍ଥା ଅଛେ ନା ତାଙ୍କର ଧାନ ନେବାର ବ୍ୟବସ୍ଥା ରହିଛେ। ଯେ 2 ଦିନ ଭିତରେ ଯଦି ଲାଞ୍ଜି ମଣ୍ଡିର ଯଦି ଧାନ ନେଇ ଉଠବା, ତାହେଲେ ଚାଷୀ ଭାଇମାନଙ୍କର ସାଙ୍ଗେ କଂଗ୍ରେସ ଦଳ ରାଜରାସ୍ତାକେ ଓହ୍ଲାବା, ଚାଷୀଙ୍କର ଅଧିକାର ପାଇଁ, ଚାଷୀଙ୍କର ନ୍ୟାୟ ପାଇଁ, ଚାଷୀଙ୍କର ହକ୍ ପାଇଁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।